ବୈଠକରେ ଯୋଗ ଦେଉଛି ବିଜେଡି। ଚେନ୍ନାଇରେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ମୋଦି ବିରୋଧୀ ଏମକେ ଷ୍ଟାଲିନ ଡାକିଛନ୍ତି ବୈଠକ। ବୈଠକରେ ସାମିଲ ହେବେ 7ରୁ 8 ରାଜ୍ୟର ନେତା। ବଦଳୁଛି କି ବିଜୁ ଜନତା ଦଳର ଆଭିମୁଖ୍ୟ? ସମଗ୍ରତା କଥାରୁ ଦୂରେଇ ଗଲା କି ବିଜେଡି? 25 ବର୍ଷର ଇତିହାସରେ ପ୍ରଥମ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହେଉଛି ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇରେ ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଶନିବାର ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଏବଂ ପୂର୍ବ ଭାରତର କିଛି ନେତା ସାମିଲ ହେବେ। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି, ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ।